ହଁ, ଯାହା ହଉ, କର୍ପୂର ଦେଇଛନ୍ତି, ନୋ ପ୍ରୋବ୍ଲେମ୍। ନାଇଁ, ସେ ଆଗଟାକୁ ଦିଅନ୍ତୁ ସାର୍।
କର୍ପୂର ଉପରେ କେତେ ହେଇଯିବ?
ହେଇଗଲା। ହଁ, ଦିଅନ୍ତୁ। ଆରେ ତାଳି। ଆସ ଆସ, ତମେ ଇଆଡ଼େ ଆସ।
ଆଉ ଗୋଟେ କାଇଁ?
ଆସ ଇଆଡ଼େ। ଏଇଟା ନାଇଁ, ଆଡ଼ିସନାଲ ଏସ୍ପି ତମକୁ ସମ୍ବର୍ଦ୍ଧିତ କରୁଛି।
Shri Kishore Chandra Sahu sir.
Okay, photo ready. ଆସ, ତମେ ନେଇଯାଅ, ବାଇକ୍ ନେଇଯାଅ।
ବେଳେବେଳେ ନିଜର ଜୀବନ ବଳିଦାନ ଦେବାକୁ ପଡ଼ିଥାଏ। ଆମେମାନେ ବି ଚାକିରି କଲାବେଳେ ଏସବୁ ଦେଖିଛୁ, ଆମ ପୂର୍ବରୁ ଆମର ସିନିୟର ମାନେ ନିଜର ଜୀବନ ବଳିଦାନ କରିଛନ୍ତି।
ଜଣେ ବରିଷ୍ଠ ଫାର୍ମାସି ଫ୍ୟାକଲ୍ଟି, ଅଭିଜ୍ଞ ମେଡ଼ିକାଲ ପ୍ରଶିକ୍ଷକ Shri Kishore Chandra Sahu, pharmacy principal, IMS college, Shri Kishore Chandra Sahu. ଜଣେ ଦକ୍ଷ ପୋଲିସ ଅଫିସର, ଇଟାମାଟି ଥାନାରେ କାର୍ଯ୍ୟରତ ଶ୍ରୀ ଜଗଦୀଶ କର କୁମାର ନାୟକ ସାର୍ଙ୍କୁ ଅନୁରୋଧ କରୁଛି।
ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ ବୋଲି କିଛି କହିବି କି ଆଉ?
ସାନ୍ତ୍ୱନା ଦେବା ପାଇଁ, ତାଙ୍କ ପରିବାରକୁ ବଳ ଦେବା ପାଇଁ, ସମସ୍ତଙ୍କୁ ବୁଝାଇ ଦେବା ପାଇଁ ସମସ୍ତେ ଅଛନ୍ତି ସେମାନଙ୍କ ପଛରେ। ସେଇଥିପାଇଁ ଆମ ଆଇଆଇଏମ୍ସ କଲେଜ ତରଫରୁ ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ଏହି ଅବସରରେ
ପାଇଁ ତ ଉଦ୍ୟୋକ୍ତା ଆମର ପ୍ରିନ୍ସିପାଲ ସାର୍ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏଇ ଚେଷ୍ଟା ତାଙ୍କର ସବୁବେଳେ ଜାରି ରହୁ, ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥାନ୍ତୁ।
ତାଙ୍କୁ ଆମେ ଯାହା କଲେ ଇଏ ତୁଚ୍ଛ ମାତ୍ର, ଖାଲି ତାଙ୍କର ସ୍ମୃତି ଚାରଣ କରିବା ପାଇଁ ଏଇ ଉତ୍ସବ ଆମେ କରିଛେ। ଇଏ ଉତ୍ସବ ନୁହେଁ, ଇଏ ଏକ ସ୍ମୃତିର ଦିବସ।
ଆମ କଲେଜ ତରଫରୁ ଗୋଟେ ସୁନ୍ଦର ପ୍ରୟାସ।
ଦୁର୍ବା ସାର୍ ଆସନ୍ତୁ।
ଗତ ବହୁତ ଦିନ ତଳେ ନୟାଗଡ଼ରେ 14ରୁ 15 ଜଣ ସିପାହୀ ଶହୀଦ ହୋଇଗଲେ। ଓଡ଼ିଶାରେ ଏମିତି ବହୁତ ଜାଗାରେ ନକ୍ସଲମାନଙ୍କ ଦ୍ୱାରା ସିପାହୀମାନଙ୍କର ଶହୀଦ ଖବର ଆମେ ପାଉଛୁ। ସେଇଥିପାଇଁ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏହି ଶହୀଦ ଦିବସକୁ ଅକ୍ଟୋବର 21 ଦିନ ପୋଲିସ କମେମୋରେସନ୍ ଡେ ହିସାବରେ ପାଳନ କରାଯାଉଛି।
କରି ଗଢ଼ି ଉଠିଥିବା ଅନୁଷ୍ଠାନରେ ଯେଉଁ ପ୍ରାରମ୍ଭିକ ଭାବରେ ଏଇ ଉତ୍ସବକୁ ମାନ୍ୟତା ଦେଇ ପ୍ରିନ୍ସିପାଲ ଯେଉଁ ଏଇ ଉତ୍ସବକୁ ଅନୁଷ୍ଠିତ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସମ୍ମାନର ସହ ପ୍ରଣାମ ଜଣାଉଛି ଏବଂ ତାଙ୍କର ଏହି ବାର୍ତ୍ତା ଆଗକୁ ଦର୍ଶାଉଛି ସେ କ'ଣ କରିବାକୁ ଯାଉଛନ୍ତି, ତାଙ୍କର ମୂଳଦୁଆଟାର ଭିତ୍ତି କ'ଣ ସନ୍ଦେଶ ସିଏ ଏହି ବାର୍ତ୍ତା ମାଧ୍ୟମରେ ଦେଇଛନ୍ତି।
Thank you.
ଦେଖନ୍ତୁ, ଆଜିର ପୋଲିସ କମେମୋରେସନ୍ ଡେ ଯେଉଁ ଦେଶ ସାରା ପାଳନ କରାଯାଉଛି। ସେଇ ଉତ୍ସବରେ, ସେହି ଅକେଜନରେ ଆମର ଆଇଆଇଏମ୍ଏସ୍ର ଇଟାମାଟି ଆମର ଏଇ ଅନୁଷ୍ଠାନର ପ୍ରିନ୍ସିପାଲ୍ ଯେଉଁଟା ଆୟୋଜନ କରିଛନ୍ତି, ଆମର ନୟାଗଡ଼ ନକ୍ସଲ ତଥା ନକ୍ସଲ ଆଟାକ୍ ତଥା ମାଲକାନଗିରି ଆଟାକ୍ରେ ଯେଉଁମାନେ ଶହୀଦ ହେଇଛନ୍ତି, ନୟାଗଡ଼ବାସୀଙ୍କ ଉଦ୍ବୁଦ୍ଧ କରାଇଛନ୍ତି, ତାଙ୍କ ପରିବାରଙ୍କୁ ସମ୍ମାନ ଜଣାଇଛନ୍ତି, ସେୟା ହିଁ କରାଯାଇଛି। ଏଇଟା ଆମର କାଲି ଭଳି ଲାଗୁଛି ଲୋମହର୍ଷଣକାରୀ ଘଟଣା ଯେଉଁଟା ଘଟିଥିଲା 2008ରେ ନୟାଗଡ଼ରେ ନକ୍ସଲ ଆଟାକ୍। ସେଇଥିରେ ଆଜି ବି ଭୁଲି ହେଉନି ସେ ମୁମୂର୍ଷ କାହାଣୀ, ସେଟା ଭୁଲି ହେଉନି। ତାକୁ ଆମ ବ୍ଲଡ଼ରେ ଉଦ୍ବୁଦ୍ଧ କରାଉଛି, ଆମକୁ ଅଧିକା ସଂଯତ, ଡିସିପ୍ଲିନ୍ ଏବଂ ସଜାଗ କରାଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ବଳିଦାନର ପରିଚୟ କ'ଣ ସେଇଟା ହିଁ ବ୍ୟାଖ୍ୟା କରୁଛି। ସେଇ ଉପଲକ୍ଷେ ଯେଉଁ ପରିବାର ଆସିଛନ୍ତି, ତାଙ୍କୁ ପୁଣି ନମନ କରୁଛୁ ଆମେ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଆମେ କାମନା କରୁଛୁ। ଏହା ହିଁ ବାର୍ତ୍ତା।
ଯେଉଁଟାକି ଇଟାମାଟି ନାଗପୁର ରୋଡ଼ରେ ଅବସ୍ଥିତ। ଆଜି 21 ଅକ୍ଟୋବର 2024ରେ ଆଇଆଇଏମ୍ଏସ୍ କଲେଜ ତରଫରୁ ପୋଲିସ କମେମୋରେସନ୍ ଡେ ପାଳନ କରାଯାଇଥିଲା, ଯେଉଁଥିରେ କି ଆଇଆଇଏମ୍ଏସ୍ କଲେଜ ତରଫରୁ ଆମର 15/2/2008 ମସିହାରେ ଇଟାମାଟିରେ ଏବଂ ନୟାଗଡ଼ରେ ନକ୍ସଲ ଆଟାକରେ ଯେଉଁମାନେ ପ୍ରାଣ ହରାଇଥିଲେ, ସେମାନଙ୍କର ପରିବାରଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଏବଂ ତା ସହିତ ଆମର ଏହି ସଭାରେ ଉପସ୍ଥିତ ଥିଲେ ନୟାଗଡ଼ର ଆଡ଼ିସନାଲ୍ ଏସ୍ପି ସାର୍ ଏବଂ ଇଟାମାଟିର ଆଇଆଇସି ସାର୍ ଏବଂ ପୂର୍ବତନ ପ୍ରିନ୍ସିପାଲ୍ ଅଶୋକ ସାର୍ ଏବଂ ଆମ ଅନୁଷ୍ଠାନର ପ୍ରିନ୍ସିପାଲ୍ ଦୁର୍ବାସ ସାର୍ଙ୍କ ସହିତ ସେଇ ଫ୍ୟାମିଲିମାନଙ୍କୁ ଆମେ ଉତ୍ତରୀ ସହିତ, ତା ସହିତ ଆମ ଡି ଫାର୍ମାର ପ୍ରିନ୍ସିପାଲ୍ କିଶୋର ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏଇ ଦିନଟା ଆମେ ଶହୀଦ ଦିନ ହିସାବରେ ଆଜି ପାଳନ କଲୁ ଏବଂ ସର୍ବଶେଷରେ ଏତିକି ଜିନିଷ କହିବାକୁ ଚାହୁଁଛି, ଆମ କଲେଜରେ ଆଡ଼ମିସନ୍ କରିଥିବା ସବୁ ପିଲାମାନେ ଏଥିରେ ମାନେ ଉପସ୍ଥିତ ରହି ଆମମାନଙ୍କୁ ପ୍ରେରଣା ଯୋଗାଇଥିଲେ।
ମୁଁ ଦୁର୍ବାସା ପ୍ରଧାନ, ଆଇଏମ୍ଏସ୍ କଲେଜର ପ୍ରିନ୍ସିପାଲ୍।
ଆଜି କ'ଣ ଏଠାରେ କାର୍ଯ୍ୟକ୍ରମ କରାଯାଇଥିଲା?
ଆଜି ଆମେ ପୋଲିସ କମେମୋରେସନ୍ ଡେ ଆମେ ସେଲିବ୍ରେସନ୍ କରିଥିଲୁ। ପୋଲିସମାନଙ୍କର ଯେଉଁ ଡ୍ୟୁଟିରେ ଶହୀଦ ହେଇଛନ୍ତି, ତାଙ୍କୁ ସ୍ମୃତିରେ ତାଙ୍କୁ ମନେ ପକାଇବା ପାଇଁ ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ଡ୍ୟୁଟିରେ ଯେଉଁ ଶହୀଦ ହେଉଛନ୍ତି ପୋଲିସମାନେ, ତାଙ୍କୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମଟା କରାହେଇଥିଲା। ଯେଉଁ ନକ୍ସଲ ଆଟାକ୍ ହେଇଥିଲା ପୋଲିସମାନଙ୍କ ଉପରେ, ସେ ଶହୀଦ ହେଇଥିବା ପରିବାରକୁ ଆମେ ସମ୍ମାନିତ କରିଥିଲୁ।